Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଏକ୍ସପ୍ଲାନେସନ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ପିଲା ଦେଖିପାରୁଥିବ, ଆଜି ଆମେ ହିଷ୍ଟ୍ରି କ୍ଲାସ୍ ଆଲୋଚନା କରିବା, ଯାହାକି 10th ଲେଭେଲରେ ରହିଛି। ଦଶମ ଶ୍ରେଣୀ ଇତିହାସର ଯେଉଁ ତୃତୀୟ ଅଧ୍ୟାୟ ଦ୍ୱିତୀୟ ପାଠକୁ ଆଲୋଚନା କରିବା, କାରଣ ଆପଣଙ୍କର ପ୍ରଥମ ପାଠଟି ନାହିଁ, ଆପଣଙ୍କର ସିଲାବସ୍ରେ ନାହିଁ, ସେଥିପାଇଁ ମୁଁ ଏଇଟା ଆଲୋଚନା କଲିନି। କିନ୍ତୁ ଆଜିଠାରୁ ଆଲୋଚନା କ୍ଲାସ୍ ବା ଡିସ୍କସନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ହଁ ପିଲାମାନେ, ଆପଣମାନଙ୍କୁ ଗୋଟେ ବଡ଼ ରିକ୍ୱେଷ୍ଟ କରୁଛି, ତାହା ହେଉଛି ସେୟାର କରିବା। ସବୁ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଏଇ ଏକ୍ସପ୍ଲାନେସନ୍ ଭିଡ଼ିଓ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ବେନିଫିଟ୍ ପାଇବେ ଆଉ ମୋତେ ମଧ୍ୟ ଅଧିକ ମୋଟିଭେସନ୍ ମିଳିବ ଏଇଭଳି ଭାବରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏକ୍ସପ୍ଲାନେସନ୍ ଭିଡ଼ିଓଟିକୁ। ଡିୟର ଷ୍ଟୁଡେଣ୍ଟସ୍, ଦେଖିପାରୁଥିବେ, ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ପାଠ। ଟପିକ୍ର ନେମ୍ ଅଛି ଓଡିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଅର୍ଥାତ୍ ଆମ ନିଜ ରାଜ୍ୟ ଓଡିଶା ସହିତ କିଭଳି ଭାବରେ ଯେଉଁ ଗଡ଼ଜାତ ରାଜ୍ୟ ରହିଥିଲା, ତାର ମିଶ୍ରଣ ଘଟିଥିଲା। ଦେଖନ୍ତୁ, ଟପିକ୍କୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଆଉ ଯାହା ବି ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନରେ ମୋତେ ପ୍ରୋଭାଇଡ଼ କରିପାରିବେ ଆପଣଙ୍କର ଡାଉଟ୍ଟି। ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡିଶା ସୀମା ସହ ମିଶି ରହିଥିବା ବା ଲାଗି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟମାନଙ୍କର ସଂଖ୍ୟା ରହିଥିଲା 26, 26 ଗଡ଼ଜାତ ରାଜ୍ୟ ରହିଥିଲା। ମନେ ରଖନ୍ତୁ ବହୁତ ଭଲ ଭାବରେ। ଭୌଗୋଳିକ ଦୃଷ୍ଟିକୋଣ କଥା ଯଦି ଆଲୋଚନା କରିବା, ବ୍ରିଟିଶ ଓଡ଼ିଶା ଯେତେବେଳେ ଥିଲା ନା, ସେତେବେଳେ ସେଇ ବ୍ରିଟିଶ ଓଡ଼ିଶା ସୀମା ସହ, ତାର ବର୍ଡ଼ର ସହ ମିଶି ରହିଥିବା, ଲାଗି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ସେତେବେଳେ ରହିଥିଲା 26, ମନେ ରଖନ୍ତୁ, ବା 26ଟି ଗଡ଼ଜାତ ରାଜ୍ୟ ରହିଥିଲା ସେହି ସମୟରେ। ଏହି ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକୁ ଗଡ଼ଜାତ ରାଜ୍ୟ ବି କୁହାଯାଉଥିଲା, ତା ସହିତ ପିଲେ ଦେଶୀୟ ରାଜ୍ୟ ମଧ୍ୟ କୁହାଯାଉଥିଲା। ଏହି ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକୁ ସେମାନଙ୍କର ଆୟତନ ଦୃଷ୍ଟିକୋଣରୁ ତିନୋଟି ଭାଗରେ, କ, ଖ ଏବଂ ଗ ଭାଗରେ, ତିନୋଟି ଶ୍ରେଣୀରେ ବା ତିନୋଟି ବିଭାଗରେ ବିଭକ୍ତିକରଣ କରାଯାଇଥିଲା। ଏଥିରୁ ଆମେ ସ୍ପଷ୍ଟ ଭାବରେ ବୁଝିପାରିଲେ ଏବଂ ଜାଣିପାରିଲେ, ବ୍ରିଟିଶ ଓଡ଼ିଶା ସହ 26ଟି, 26, ଦେଖନ୍ତୁ ଏଠି 26ଟି ଗଡ଼ଜାତ ରାଜ୍ୟମାନେ ବା କହିପାରିବା ଓଡ଼ିଆ ଭାଷାଭାଷୀ ରାଜ୍ୟ ରହିଥିଲା ଏବଂ ଗଡ଼ଜାତ କିମ୍ବା ଦେଶୀୟ ରାଜ୍ୟଗୁଡ଼ିକ ସେମାନଙ୍କର ଆୟତନକୁ ଆଖି ଆଗରେ ରଖି ତିନୋଟି ବିଭାଗରେ ବିଭକ୍ତିକରଣ କରାଯାଇଥିଲା। କ, ଖ ଏବଂ ଗ, ଏହିଭଳି ତିନୋଟି ଶ୍ରେଣୀ କରାଯାଇଥିଲା। ତ ଦେଖ, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା ରହିଥିଲା 11, 11 ବା 11। ଓକେ, କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟମାନଙ୍କର ସଂଖ୍ୟା କେତେ ଥିଲା? ମନେ ରଖନ୍ତୁ 11ଟି। ସେଗୁଡ଼ିକ କ'ଣ କ'ଣ ମୁଁ ଆଲୋଚନା କରିଦେଉଛି ବିସ୍ତୃତ ଭାବରେ। ଦେଖନ୍ତୁ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା, ତା ସହିତ ନୟାଗଡ଼। ବହୁତ ଗୁଡ଼ିଏ ନାଁ ଆପଣ ପୂର୍ବରୁ ଜାଣିନଥିବେ, ଯେଭଳି ଭାବରେ ମୁଁ ମଧ୍ୟ ଜାଣିନଥିଲି, ଯେମିତିକି ଆପଣଙ୍କର ଷଢ଼େଇକଳା, ତା ସହିତ ଗାଙ୍ଗପୁର, ଏଭଳି ଭାବରେ ଅନେକ ଗଡ଼ଜାତ ରାଜ୍ୟ ରହିଥିଲା, ଯେଉଁଗୁଡ଼ିକର ନାମ ଏଠି ଦର୍ଶାଗଲା। ତ ଆମେ ମନେ ରଖିବା ପିଲେ, କ ଶ୍ରେଣୀଭୁକ୍ତ ଗଡ଼ଜାତ ରହିଥିଲା 11ଟି, ସେଗୁଡ଼ିକର ନାମ ମଧ୍ୟ ଭଲ ଭାବରେ ମନେ ରଖିଦିଅନ୍ତୁ। ନେକ୍ସଟ ଦେଖିବା ଖ ବିଭାଗ। ଖ ଶ୍ରେଣୀଭୁକ୍ତ 12 ଗୋଟି ଗଡ଼ଜାତ ରହିଥିଲେ, ସେଗୁଡ଼ିକର ନାଁ ରହିଛି ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା। ଆପଣଙ୍କର ନେକ୍ସଟ ରହୁଛି ଖରସୁଆ, ରେଢ଼ାଖୋଲ, ତାଳଚେର ବା ତାଲଚେର, ସମ୍ବଲପୁର ଏବଂ ନୀଳଗିରି। ଏଇଭଳି ଭାବରେ ଖ ଶ୍ରେଣୀଭୁକ୍ତ 12ଟି ଗଡ଼ଜାତ ରାଜ୍ୟ ରହିଥିଲା। ଏଗୁଡ଼ିକର ନାଁକୁ ମଧ୍ୟ ସ୍ପଷ୍ଟ ଭାବରେ ଆପଣ ମନେ ରଖିଦିଅନ୍ତୁ। ଓକେ, ଏବେ ଦେଖିବା ଖ ଶ୍ରେଣୀଭୁକ୍ତ କେତୋଟି ରହିଥିଲା ଗଡ଼ଜାତ ରାଜ୍ୟ ଏବଂ ସେଗୁଡ଼ିକର ନାମକରଣ କ'ଣ ରହିଥିଲା। ଅନ୍ୟ ତିନୋଟି ଗଡ଼ଜାତ ଯେଉଁ ରହିଲା, ସେଗୁଡ଼ିକ ହେଉଛନ୍ତି କେଉଁଥିରେ ଯାଉଥିଲେ ନା ଖ ନୁହେଁ, ଗ ବିଭାଗରେ। ଗ ବିଭାଗରେ ରହିଲେ ତିନୋଟି ଯାକ ପାଲଲହଡ଼ା, ତିଗିରିଆ ଏବଂ ରଣପୁର। ଓକେ, ଗ ବିଭାଗରେ ତିନୋଟି, ଏଇଭଳି ଭାବରେ ଆପଣ ମନେ ରଖନ୍ତୁ। କ ବିଭାଗ ପିଲେ, କ ବିଭାଗ ରହିଲା 11ଟି। ନେକ୍ସଟ ରହିଲା ଖ ବିଭାଗ। ଖ ବିଭାଗରେ ତାର ଆଉ ଗୋଟିଏ ଅଧିକ ବଢ଼େଇକରି, ଅର୍ଥାତ୍ 12। ତାପରେ ରହିଲା ଆପଣଙ୍କର 11 ଏବଂ 12 ମିଶିଗଲେ କେତେ ହେଉଥିବ ଆପଣ ବୁଝିପାରୁଥିବେ, 23 ହେଉଛି, 23। ତାପରେ ଆପଣଙ୍କର ରହିଲା 3, ଅର୍ଥାତ୍ 26 ହେଇଗଲା। ଓକେ, 3 ରହିଗଲା, ଯେଉଁଗୁଡ଼ିକ ହେଉଛି ଆପଣଙ୍କର ପାଲଲହଡ଼ା, ତିଗିରିଆ ଏବଂ ରଣପୁର। ତ ଏଭଳି ଭାବରେ ଆପଣଙ୍କର 26 ବା 26ଟି ଗଡ଼ଜାତ ରାଜ୍ୟ ରହିଥିଲା। ଏବେ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କୁ କ'ଣ ବୁଝାଯାଇଛି। ଏହି ଦେଶୀୟ ରାଜ୍ୟଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲେ। ଏଇ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ବା ଗଡ଼ଜାତ ରାଜ୍ୟଗୁଡ଼ିକ ବ୍ରିଟିଶ ଶାସନର ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ବା ତାର ଅଧୀନରେ ସୁରକ୍ଷିତ ଅବସ୍ଥାରେ ରହିଥିଲେ। ତେବେ ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ବା ଶାସନ ମେଥଡ଼ ଗୁଡ଼ିକ ତଥା ଆଭ୍ୟନ୍ତରୀଣ ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା ବା ଶୋଚନୀୟ ଥିଲା। ମୁଁ ବହୁତ ଭଲ ଭାବରେ ପିଲେ ବୁଝାଉଛି। ଏଭଳି ଏକ୍ସପ୍ଲାନେସନ୍ ଭିଡ଼ିଓ ଆପଣ କେବେ ବି କେଉଁଠାରୁ ମଧ୍ୟ ପାଇନଥିବେ ଆଶା କରୁଛି। ତ ସେୟାର ନିଶ୍ଚିତ ଭାବରେ ସବୁ ସାଙ୍ଗମାନଙ୍କୁ କରିବେ। ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଲା, ଆପଣଙ୍କୁ ଏଠି ବୁଝାଗଲା କି ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ରହିଥିଲା ବା ଗଡ଼ଜାତ ରାଜ୍ୟ ଗୁଡ଼ିକ ରହିଥିଲା, ତା'ର ଆଭ୍ୟନ୍ତରୀଣର ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା ବହୁତ ଦୟନୀୟ ରହିଥିଲା। ଅଧିକାଂଶ ରାଜ୍ୟରେ ଶାସନ ପଦ୍ଧତି ମଧ୍ୟ ବହୁତ ଭୀତଗ୍ରସ୍ତ ଥିଲା ଏବଂ ଶାସନ ପଦ୍ଧତିରେ ଲୋକମାନଙ୍କୁ ଠିକ୍ ଶାସନ କରାଯାଉନଥିଲା। କୁଶାସନ କୁହାଯାଇପାରେ। କୁଶାସନର ମାତ୍ରା ଏତେ ଅଧିକ ରହିଥିଲା ଯେ ଗଡ଼ଜାତ ରାଜ୍ୟର ପ୍ରଜାମାନେ, ଯେଉଁମାନେ ଶାସନ ପାଉଥିଲେ ସେମାନେ ହେଉଛନ୍ତି ପ୍ରଜା ଏବଂ ଯିଏ ଦେଉଥିଲେ ସିଏ ହେଉଛନ୍ତି ସମ୍ରାଟ। ଠିକ୍ ଅଛି, ବ୍ରିଟିଶ ସରକାର ଶାସନ ପ୍ରଦାନ କରୁଥିଲା। କିନ୍ତୁ ଆମେ ଜାଣିବାକୁ ପାଇଲେ ଏଠାରେ ଗଡ଼ଜାତର ଯେଉଁ ପ୍ରଜାମାନେ ରହିଲେ ଅତି ଦୁଃଖ ଏବଂ ହତାଶ ଭିତରେ କାଳାତିପାତ ବା ସମୟ ବିତାଉଥିଲେ। ଠିକ୍ ଅଛି, ଗଡ଼ଜାତ ରାଜ୍ୟର ସମସ୍ତ ବ୍ୟକ୍ତିମାନଙ୍କର ଅବସ୍ଥା ଅଧିକ ଶୋଚନୀୟ ରହିଥିଲା। ସେମାନଙ୍କର ନିଜସ୍ୱ ସମସ୍ୟା ଏତେ ଅଧିକ ରହିଥିଲା ଯେ ଗଡ଼ଜାତ ପରିଧି ବାହାରେ ଚାଲୁଥିବା ଜାତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ସେମାନଙ୍କୁ ସ୍ପର୍ଶ କରିପାରୁନଥିଲା। ଯେମିତି ଏଭଳି ଭାବରେ ଏବେ ଆଧୁନିକତା ଅଧିକ ଦୃଢ଼ୀଭୂତ ହେଇଛି, ଆମେ ମୋବାଇଲ ମଧ୍ୟ ଧରିପାରୁଛେ, ଇଣ୍ଟରନେଟ୍ ଧରିପାରୁଛେ, ମିଡ଼ିଆ ସେଟ୍ରେ ବହୁତ କଥା ଜାଣିପାରୁଛେ। କିନ୍ତୁ ସେତେବେଳେ ଅବସ୍ଥାରେ ଶାସନ ପଦ୍ଧତି ଦେଖନ୍ତୁ କ'ଣ ଦେଇଛି, ଗଡ଼ଜାତ ପରିଧି ବାହାରେ କ'ଣ ସବୁ ଘଟଣା ଘଟୁଛି, ଜାତୀୟ ସ୍ୱାଧୀନତା ସଂଗ୍ରାମର କଥା ମଧ୍ୟ ତାଙ୍କୁ କିଛି ହେଲେ ବି ଟଚ୍ କରିପାରୁନଥିଲା। ବହୁତ ଗୁଡ଼ିଏ ଦୁଃଖ ପରିସ୍ଥିତିରେ ସେମାନେ ରହୁଥିଲେ ଏବଂ କିଛି ମଧ୍ୟ ଜାଣିପାରୁନଥିଲେ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଦେଇଛି। ଏଇଭଳି ଭାବରେ ଏଠି ଚିତ୍ର ଦେଖିଦିଅନ୍ତୁ। ଏଇ ଚିତ୍ରରୁ ଆପଣ ଜାଣିପାରୁଥିବେ ଓଡ଼ିଶା ସହିତ 26ଟି ଗଡ଼ଜାତର ମାନଚିତ୍ର। ଏହା ହେଉଛି ମ୍ୟାପ୍ ବା ମାନଚିତ୍ର। ଏଠି ଦେଖନ୍ତୁ, ତାଙ୍କୁ କିଛି ବି ସ୍ପର୍ଶ କରିପାରୁନଥିଲା, ସବୁ ଇନଫର୍ମେସନ୍ ସେମାନେ ଜାଣିପାରୁନଥିଲେ। ରାଜା, ରାଜପ୍ରତିନିଧି ଏବଂ ରାଜ କର୍ମଚାରୀମାନେ ବିଭିନ୍ନ ଭାବରେ ପ୍ରଜାମାନଙ୍କୁ ଶୋଷିତ କରୁଥିଲେ ବା ଶୋଷଣ କରୁଥିଲେ। ଶୋଷଣର ଶିକାର ହେଉଥିଲେ ଏହି ପ୍ରଜାମାନେ। କେଉଁମାନଙ୍କ ଦ୍ୱାରା ମଧ୍ୟ ପ୍ରଶ୍ନ ଆସିପାରେ, ରାଜା, ରାଜ ପ୍ରତିନିଧି ଏବଂ ରାଜ କର୍ମଚାରୀ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଶୀୟ ରାଜ୍ୟଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା ଥିଲା, କ'ଣ ସବୁ ପ୍ରଚଳନ ରହିଥିଲା, ଏହା ମଧ୍ୟ ଆପଣ ମନେ ରଖିଦିଅନ୍ତୁ। ଲଙ୍ଗ କୋଶ୍ଚିନ୍ ପାଇଁ 2 ନମ୍ବର ପାଇଁ ମଧ୍ୟ, 2 ମାର୍କିଆ ପାଇଁ ମଧ୍ୟ ଆପଣଙ୍କୁ ଏହା ହେଲ୍ପ କରିବ। ଦେଶୀୟ ରାଜ୍ୟଗୁଡ଼ିକରେ ଆପଣଙ୍କର ବେଠି, ବେଗାରୀ, ମାଗଣ, ରସଦ ଏବଂ ଭେଟି ପ୍ରଭୃତି ପ୍ରଜା ମାରଣ ପ୍ରଥାର ପ୍ରଚଳନ ରହିଥିଲା। ଅର୍ଥାତ୍ ପ୍ରଜାମାନଙ୍କୁ ମାରଣ କରିବା, ପ୍ରଜାମାନଙ୍କୁ ଶୋଷିତ କରିବା, ପ୍ରଜାମାନଙ୍କର ଅମଙ୍ଗଳ ଚିନ୍ତା କରିବାର ବିଧି ଏବଂ ବିଧାନ ବା ପ୍ରଥା ଗୁଡ଼ିକ ପ୍ରଚଳିତ ରହିଥିଲା ସେହି ସମୟରେ, ଯାହାକି ହେଉଛି ଆପଣଙ୍କର ବେଠି, ବେଗାରୀ, ମାଗଣ, ରସିଦ ଏବଂ ଭେଟି, ରସଦ ଏବଂ ଭେଟି। ତ ଏହି 5 ପ୍ରକାରର ପ୍ରଥା, ଯାହାକି ଆମେ କହିପାରିବା ପ୍ରଜାମାନଙ୍କୁ ଶୋଷଣ କରିବାର ଗୋଟିଏ ଗୋଟିଏ ପ୍ରଥା ପ୍ରଚଳିତ ରହିଥିଲା। କ'ଣ କ'ଣ ମନେ ରଖନ୍ତୁ ବହୁତ ଭଲ ଭାବରେ, ବେଠି, ବେଗାରୀ, ମାଗଣ, ରସଦ ଏବଂ ଭେଟି। ଏବେ ଦେଖନ୍ତୁ, ଏହିସବୁ ପ୍ରଥା ମାଧ୍ୟମ ଦ୍ୱାରା ବା ଯୋଗୁଁ ପ୍ରଜାମାନଙ୍କୁ ରାଜା ବା ରାଜକର୍ମଚାରୀମାନଙ୍କ ପାଇଁ ଶ୍ରମଦାନ କରିବାକୁ ପଡ଼ୁଥିଲା କିମ୍ବା ଅର୍ଥଦାନ କିମ୍ବା ଦ୍ରବ୍ୟଦାନ କରିବାକୁ ପଡ଼ୁଥିଲା। ଠିକ୍ ଅଛି ପିଲେ, ତ ଏହିସବୁ ବ୍ୟବସ୍ଥା ଯୋଗୁଁ ପ୍ରଜାମାନେ ଶୋଷିତ ହେଉଥିଲେ ଏବଂ ପ୍ରଜାମାନେ ରାଜା ହୁଅନ୍ତୁ କିମ୍ବା ରାଜ କର୍ମଚାରୀମାନଙ୍କୁ ସେମାନେ କ'ଣ ପ୍ରଦାନ କରୁଥିଲେ? ଶ୍ରମଦାନ। ବେଠି ଆମେ ଜାଣିଛେ, ବେଠି ଦ୍ୱାରା ସେମାନେ ଅଧିକ ଶ୍ରମ ପ୍ରଦାନ କରୁଥିଲେ, ଖଟୁଥିଲେ କିନ୍ତୁ କମ୍ ପଇସା ପାଉଥିଲେ, ପରିଶ୍ରମ କରୁଥିଲେ କିନ୍ତୁ ଲାଭବାନ ହେଇପାରୁନଥିଲେ, କିମ୍ବା ଅର୍ଥଦାନ ବା ଟଙ୍କା ପଇସା ଦେବାକୁ ପଡ଼ୁଥିଲା କିମ୍ବା କୌଣସି ଦ୍ରବ୍ୟ ମଧ୍ୟ ବିନିମୟ କରିବାକୁ ପଡ଼ୁଥିଲା ବା ଦ୍ରବ୍ୟ ଦେବାକୁ ପଡ଼ୁଥିଲା। ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ କରିବା ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ ବା ବିନା ଟଙ୍କାରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ପ୍ରଶ୍ନ ଆସିପାରିବ, ବେଠି କାହାକୁ କୁହାଯାଏ? ଏହା ହେଉଛି ଆପଣଙ୍କର ପଏଣ୍ଟଟି। ଓକେ, ରାସ୍ତା ବା ଆମେ ରୋଡ଼ କହିପାରିବା, ରାଜପ୍ରସାଦ ବା ରାଜା ଯେଉଁଠି ରୁହନ୍ତି ତାହା ନିର୍ମାଣ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ, ବିନା ଟଙ୍କା ପଇସାରେ ଶ୍ରମଦାନ ବା ଲେବର ଦେଉଥିଲେ ବା କଷ୍ଟ କରୁଥିଲେ, ତାକୁ କୁହାଯାଉଥିଲା ବେଠି। ବିନା ଶ୍ରମ, ବିନା ପାରିଶ୍ରମିକରେ ଖଟିବାକୁ ଆମେ ବେଠି ବୋଲି କହିପାରିବା ସର୍ଟରେ। ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜ କର୍ମଚାରୀ ବା ରାଜା ସେମାନଙ୍କୁ ବିନା ପାଉଣାରେ ପାଲିଙ୍କି ନା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ଆପଣମାନଙ୍କୁ ଡାଉଟ୍ ଲାଗୁଥିଲା ଯେ ବେଗାରୀ କ'ଣ, ତ ବେଗାରୀର ଅର୍ଥ ଏଇଠି ଆପଣ ବୁଝିପାରିଲେ କ'ଣ ତାହାର ଅର୍ଥ ହେଉଛି। ଗୋଟିଏ ଶିବିରରୁ, ଗୋଟିଏ କ୍ୟାମ୍ପରୁ ଅନ୍ୟ ଗୋଟିଏ ଶିବିରକୁ ବା ଅନ୍ୟ ଗୋଟିଏ କ୍ୟାମ୍ପକୁ ରାଜା କିମ୍ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ, ପଇସା ଆପଣ ପାଇବେ ନାହିଁ, କିନ୍ତୁ ଆପଣ ସାହାଯ୍ୟ କରିବାକୁ ପଡ଼ିବ କାହାମାନଙ୍କୁ, ଆପଣଙ୍କ ରାଜ କର୍ମଚାରୀ ହୁଅନ୍ତୁ କିମ୍ବା ରାଜା ବା କିଙ୍ଗ ହୁଅନ୍ତୁ, ସେମାନଙ୍କୁ ବିନା ପାଉଣାରେ ପାଲିଙ୍କି ସାହାଯ୍ୟରେ କିମ୍ବା ସବାରି ସାହାଯ୍ୟରେ ବୋହି ନେବା ପ୍ରଥାକୁ କୁହାଯାଉଥିଲା ବେଗାରୀ। ତ ବେଗାରୀ ଭଳି ଭାବରେ ବେଗାରୀ ହେବା ଦ୍ୱାରା ଅର୍ଥାତ୍ ସେମାନେ ବେରୋଜଗାର ହେଉଥିଲେ ବା ଗରିବ ହେଇଯାଉଥିଲେ ବହୁତ ଦୁଃଖ କଷ୍ଟରେ ସେମାନଙ୍କର ଜୀବନ ବିତୁଥିଲା। ଆଉ ଦେଖନ୍ତୁ ତାପରେ, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ କିମ୍ବା ଦ୍ରବ୍ୟ ଆକାରରେ ଉପହାର ଦେୟ ବା ଉପହାର ପ୍ରଦାନ କରିବା ପ୍ରଥାଟିକୁ ମାଗଣ କୁହାଯାଉଥିଲା। ତାହେଲେ ମାଗଣ କ'ଣ, ମାଗଣ କାହାକୁ କୁହାଯାଏ, ବହୁତ ଭଲ ଭାବରେ ପିଲେ ବୁଝନ୍ତୁ। ରାଜକୀୟ ବିବାହ ହେଲା ବା ରାଜକୀୟ ମ୍ୟାରେଜ୍ ହେଲା କିମ୍ବା ଅନ୍ୟାନ୍ୟ ଉତ୍ସବ ଗୁଡ଼ିକ ରହିଲା, ସେହି ସମୟରେ ପ୍ରଜାମାନେ, ସବୁଯାକ ପ୍ରଜାମାନେ ହିଁ କାର୍ଯ୍ୟ କରୁଥିଲେ ପିଲେ। ସେହି ସମୟରେ ପ୍ରଜାମାନେ ଅର୍ଥ ଦେଉଥିଲେ, ଟଙ୍କା ଦେଉଥିଲେ କିମ୍ବା ଦ୍ରବ୍ୟ ଆକାରରେ କିଛି ଉପହାର ପ୍ରଦାନ କରାଯାଉଥିଲା। ଏହାକୁ କୁହାଯାଉଥିଲା ବା ଏହି ପ୍ରଥାକୁ କୁହାଯାଉଥିଲା ମାଗଣ। ରାଜା ଓ ରାଜକର୍ମଚାରୀମାନଙ୍କର ମଫସଲ ଗସ୍ତ ସମୟରେ, ମଫସଲ କାହାକୁ କୁହାଯାଏ ପିଲେ? ମଫସଲରେ ବହୁତ ବ୍ୟକ୍ତିମାନେ ରୁହନ୍ତି, ସହରରେ ନୁହେଁ, ସେଇଟାକୁ କହନ୍ତି, ତାର ଓଲଟାଟା, ତାର ଅପୋଜିସନଟା କହନ୍ତି ମଫସଲ, ଗାଉଁଲି ଯେଉଁଟା କହନ୍ତି। ରାଜ ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ବା ତାଙ୍କର ଭିଜିଟିଂ ସମୟରେ ସେମାନଙ୍କର ଶିବିରରେ, ସେମାନଙ୍କର କ୍ୟାମ୍ପ ଗୁଡ଼ିକରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ ପ୍ରଥା, ସେଇ ପ୍ରଥାଟିକୁ ଆପଣଙ୍କର ରସଦ କୁହାଯାଉଥିଲା। ସେମାନେ ଯେତେବେଳେ ଆପଣଙ୍କର କିଭଳି ଭାବରେ ଦେଖନ୍ତୁ, ରସଦ କାହାକୁ କୁହାଗଲା? ରସଦ ଏଥିରୁ ଆମେ ଜାଣିଲେ କି ରସଦର ଅର୍ଥ ହେଉଛି ଖାଦ୍ୟପେୟର ବନ୍ଦୋବସ୍ତ ଯେତେବେଳେ କରାଗଲା କାହାମାନଙ୍କ ପାଇଁ? ରାଜ ଏବଂ ରାଜ କର୍ମଚାରୀମାନଙ୍କ ପାଇଁ। କେତେବେଳେ ନା ମଫସଲ ଗସ୍ତ ଯେତେବେଳେ କରୁଛନ୍ତି, ସେମାନଙ୍କ ଶିବିରରେ ମାଗଣା ବା ଫ୍ରି ଅଫ୍ କଷ୍ଟରେ ଖାଦ୍ୟପେୟର ବ୍ୟବସ୍ଥା ଯେଉଁ କରାଗଲା ପ୍ରଜାମାନଙ୍କ ମାଧ୍ୟମରେ, ପ୍ରଜାମାନଙ୍କ ସାହାଯ୍ୟରେ, ତାହାକୁ କୁହାଯାଉଥିଲା ରସଦ। ଠିକ୍ ଅଛି। ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠାଇବାକୁ ବା ପଠାଇବାର ପ୍ରଥାକୁ ଭେଟି କୁହାଯାଉଥିଲା। ଭେଟି ତ ଜାଣିଥିବେ, ଦଶହରା ଭେଟି ଗୋଟେ ରହିଥିଲା ଟପିକ୍, କେଉଁ ଶ୍ରେଣୀରେ ରହିଥିଲା ଆପଣମାନେ ଯଦି ଜାଣିଛନ୍ତି, ଦଶହରା ଭେଟି କେଉଁ ଟପିକ୍, ଗୋଟେ ଟପିକ୍ଟା ରହିଥିଲା, କେଉଁ କ୍ଲାସ୍ରେ ଅଛି, ଯଦି ଆପଣ ପଢ଼ିକି ତ ନିହାତି ଭାବରେ ଆସିଥିବେ ବା ପଢ଼ିବାକୁ ଯାଉଥିବେ, ତ ଆପଣ ମୋତେ କମେଣ୍ଟ ବକ୍ସରେ ପ୍ରଦାନ କରିପାରିବେ। ଠିକ୍, ଆମେ କାହାକୁ କହିଲେ ଆପଣ ବହୁତ ଭଲ ଭାବରେ ବୁଝିପାରିଲେ। ତ ଏଠାରେ ଶୋଷଣର ଶିକାର ହେଉଥିଲେ କିଏ? ଆମ ପାଖରେ ଆର୍ଥିକ ସ୍ୱଚ୍ଛଳତା ଏତେ ଅଧିକ ଭଲ ନଥିଲା, ଆମର ଆର୍ଥିକ ମାନ୍ଦା ଅବସ୍ଥାରେ ଆମେ ସମସ୍ତେ ଜୀବନ ବିତାଉଥିଲେ। ପୁଣି ସେହି ସମୟରେ ରାଜକର୍ମଚାରୀମାନେ କିଭଳି ଭାବରେ ପ୍ରଥା ଏବଂ ପରମ୍ପରା ରଖିଥିଲେ, ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ କିଭଳି ମାରଣ ନୀତି ସେମାନେ ଅବଲମ୍ବନ କରିଥିଲେ। ଠିକ୍ରେ ବୁଝିପାରିଲ ତ? ଭେଟି ଆମେ କାହାକୁ କହିଲେ? ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠାଯାଉଥିବା ପ୍ରଥାକୁ ଆମେ ଭେଟି ବୋଲି କହିବା। ତାପରେ ଦେଖନ୍ତୁ, ତୁମେ ଜାଣିଛ କି ସେ ସେକ୍ସନରେ କ'ଣ ଦେଇଛି, ବିସ୍ତୃତ ଭାବରେ ଆଲୋଚନା କରିବା। ଡେସ୍କ୍ରାଇବ୍ କରୁଛି ଏଭଳି ଭାବରେ ମୁଣ୍ଡରେ କମ୍ପ୍ୟୁଟର ଭଳି ମନେ ରହିପାରିବ, ସେଭଳି ବ୍ୟବସ୍ଥା ମୁଁ ଚ୍ୟାନେଲ ମାଧ୍ୟମରେ କରୁଛି। ଓକେ, ତ ଏଠି ଦେଖନ୍ତୁ, ତୁମେ ଜାଣିଛ କି ଏ ସେକ୍ସନରେ ଆପଣମାନଙ୍କୁ କ'ଣ ବୁଝାଯାଇଛି? ଯେଉଁ ରଚନା ଗୁଡ଼ିକ ଗଡ଼ଜାତ ରାଜ୍ୟଗୁଡ଼ିକର ଅବସ୍ଥା କଥା ଲୋକଲୋଚନକୁ ଆଣିଲେ, ସେଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଥିଲା ହେନେରୀ ରିକେଟ୍। ଓକେ, ହେନେରୀ ରିକେଟ୍ଙ୍କ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, Reports on the districts of Midnapore and Cuttack. Okay, Medinipur ଏବଂ କଟକ ସମ୍ପର୍କରେ ଏସବୁ କଥା ଏଠି ଲେଖାଯାଇଛି। ରିପୋର୍ଟସ୍ ମାନେ ଯେଉଁ ମତବାଦ ବା ରିପୋର୍ଟ ଜାଣିଥିବେ, ରିପୋର୍ଟକୁ ରିପୋର୍ଟ ଆମେ ଓଡ଼ିଆରେ କହିପାରୁଛେ। Report on the district, district ମାନେ ଆପଣ ଜାଣିଥିବେ କି ଜିଲ୍ଲା, ଜିଲ୍ଲା କେଉଁ କେଉଁ ଜିଲ୍ଲା? ମିଦିନାପୁର ଏବଂ କଟକ ଜିଲ୍ଲାର ରିପୋର୍ଟସ୍, ତା ସମ୍ପର୍କରେ କଥା ଗୁଡ଼ିକ ଉପସ୍ଥାପନା କରାଯାଇଥିଲା। ଓକେ, ତ ଯେଉଁ ରଚନା ଗୁଡ଼ିକ ଗଡ଼ଜାତ ରାଜ୍ୟ ଗୁଡ଼ିକର ଅବସ୍ଥା କଥା ଲୋକଲୋଚନକୁ ବା ଜନସାଧାରଣଙ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଥିଲା, ତାହାର ପ୍ରଧାନ ପଦକ୍ଷେପ ରହିଥିଲା କାହା ଦ୍ୱାରା? ହେନେରୀ ରିକେଟ୍। ହେନେରୀ ରିକେଟ୍ଙ୍କ ଦ୍ୱାରା ରଚିତ ହୋଇଥିବା Reports on the district of Midnapore and Cuttack. ତାପରେ ଦେଖନ୍ତୁ କହ୍ନେଇଲାଲ ଚୌବେ। କହ୍ନେଇଲାଲ ଚୌବେ କ'ଣ ରଚନା ରଚିତ କରିଥିଲେ? କହ୍ନେଇଲାଲ ଚୌବେଙ୍କ ପ୍ୟାଥୋଲୋଜି ଅଫ୍ ପ୍ରିନ୍ସ, କ'ଣ ଲେଖା ହେଇଛି? Pathology of prince. ଏଭଳି ସର୍ଟ କ୍ୱେଶ୍ଚିନ୍ ଆସିପାରିବ। କହ୍ନେଇଲାଲ ଚୌବେ କ'ଣ ରଚନା କରିଥିଲେ? ଏଇଟା ଆପଣଙ୍କର ଆସିଲା ପାଥୋଲୋଜି ଅଫ୍ ପ୍ରିନ୍ସ। ଏବଂ ତା ସହିତ ହେନେରୀ ରିକେଟ୍, ହେନେରୀ ରିକେଟ୍ କ'ଣ ରଚିତ କରିଥିଲେ? Reports on the district of Midnapore and Cuttack. ଆଉ ଘନଶ୍ୟାମ ମହାନ୍ତି, ଯିଏକି ହେଉଛନ୍ତି ଓଡ଼ିଆ ଜଣେ ସାହିତ୍ୟିକ ବା ରଚନାକାର, ତାଙ୍କର ନାମଟି ରହିଥିଲା ଘନଶ୍ୟାମ ମହାନ୍ତି। ଘନଶ୍ୟାମ ମହାନ୍ତିଙ୍କର କବିତା ପୁସ୍ତକ ଦଶହରା ଭେଟି। ଦେଖିଲେ, ଏହା ହିଁ ଏବେ ଆସିଗଲା। ଦଶହରା ଭେଟି କଥା ମୁଁ ଆଲୋଚନା କରୁଥିଲି, କିନ୍ତୁ କେଉଁ ପୁସ୍ତକରେ ଅଛି ଆପଣଙ୍କର, I think କେଉଁ ପୁସ୍ତକରେ ବି ଗୋଟେ ଲେଖାଯାଇଛି, ଗୋଟେ ବିଷୟବସ୍ତୁ ରହିଛି, ଟିକେ ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ଠିକ୍ ଅଛି। ଘନଶ୍ୟାମ ମହାନ୍ତିଙ୍କ କବିତା ପୁସ୍ତକ ରହିଥିଲା ଦଶହରା ଭେଟି ଏବଂ ବ୍ରଜକିଶୋର ଧଳଙ୍କର କବିତା ଭୁଲିବୁ ନାହିଁ। ଏଇଭଳି ଭାବରେ ବହୁତ ଗୁଡ଼ିଏ ରଚନା ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା ଯେ ଗଡ଼ଜାତ ରାଜ୍ୟମାନଙ୍କରେ କିଭଳି ଅବସ୍ଥାରେ ଲୋକମାନେ କାଳାତିପାତ କରୁଛନ୍ତି। ଠିକ୍ ଅଛି, ଏବେ ଦେଖିବା ଆପଣଙ୍କର ଗଡ଼ଜାତ ଶାସନ ବିରୋଧରେ, ଗଡ଼ଜାତ ଶାସନରେ କୁଶାସନ ପ୍ରଥା ଚାଲିଥିଲା, ବହୁତ ଗୁଡ଼ିଏ ପ୍ରଥା ପରମ୍ପରା ଲୋକମାନଙ୍କର ହଇରାଣକୁ ଆହୁରି ଦ୍ୱିଗୁଣିତ କରିଯାଉଥିଲା ଆମେ କହିପାରିବା। ତେଣୁ ଗଡ଼ଜାତ ଶାସନ ବିରୋଧରେ ବ୍ରିଟିଶ ସରକାର ଯେଉଁ ଶାସନ ଚଳେଇଥିଲା, ସେଥିପାଇଁ ପ୍ରଜାମାନେ କିଭଳି ଆନ୍ଦୋଳନ କରିଥିଲେ ଏବଂ କେଉଁ ଆନ୍ଦୋଳନ କରିଥିଲେ ଆମେ ବିସ୍ତୃତ ଭାବରେ ଆଲୋଚନା କରିନେବା। ଠିକ୍ ଅଛି। ତ ପିଲେ ଦେଖ, ଓଡ଼ିଶା ଗଡ଼ଜାତରେ ଚାଲିଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ ଗଡ଼ଜାତ ପ୍ରଜାମାନେ 1922 ଖ୍ରୀଷ୍ଟାବ୍ଦରେ ବା 22 ମସିହାରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ। ପ୍ରଥମେ ସ୍ୱର ଉତ୍ତୋଳନ କେବେ ହୋଇଥିଲା ଏବଂ କେଉଁମାନଙ୍କ ଦ୍ୱାରା ଏବଂ କାହିଁକି? ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ, ଅତ୍ୟାଚାର ଏଗେନଷ୍ଟରେ ଗଡ଼ଜାତ ପ୍ରଜାମାନେ କ'ଣ କଲେ ନା 1922 ମସିହାରେ ପ୍ରଥମ ଭାବରେ ସ୍ୱର ଉତ୍ତୋଳନ କରିଥିଲେ। ଏହି ପ୍ରଜା ଆନ୍ଦୋଳନ, ଏହାକୁ କୁହାଯାଉଥିଲା ପ୍ରଜା। ଯେତେବେଳେ ପ୍ରଜାମାନେ ଆନ୍ଦୋଳନ କରିବେ ନା, ସେଟାକୁ କୁହାଯିବ ପ୍ରଜା ଆନ୍ଦୋଳନ। ଠିକ୍ ଅଛି। ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରିବେ ତାକୁ କୁହାଯିବ ଶିକ୍ଷକ ଆନ୍ଦୋଳନ। ତ ଏହି ପ୍ରଜା ଆନ୍ଦୋଳନ ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ଆସିପାରିବ, ପ୍ରଥମେ ପ୍ରଜା ଆନ୍ଦୋଳନ କେଉଁଠି ଆରମ୍ଭ ହୋଇଥିଲା? ଆପଣମାନେ ଆନ୍ସର ବକ୍ସରେ ଲେଖିବେ ଢେଙ୍କାନାଳରେ। ଓକେ, 1928ରେ, ଦୀର୍ଘ ଆଉ 6 ବର୍ଷ ପରେ 1928ରେ ନୀଳଗିରିରେ ପ୍ରଜା ବିଦ୍ରୋହ ବା ପ୍ରଜା ଆନ୍ଦୋଳନ ଘଟିଥିଲା ଏବଂ 1930 ମସିହାରେ ବୌଦ୍ଧରେ, 1932 ମସିହାରେ ତାଳଚେରରେ ପ୍ରଜା ଆନ୍ଦୋଳନ ସଂଗଠିତ ହୋଇଥିଲା ବା ଗଠିତ ହୋଇଥିଲା ଆମେ କହିପାରିବା। ତ ପ୍ରଥମେ ରହିଲା 1922, ତାହା ଆପଣଙ୍କର ପ୍ରଥମ ଭାବରେ ସ୍ୱର ଉତ୍ତୋଳନ ହେଲା ଆନ୍ଦୋଳନ କରିବା ପାଇଁ, କାହା ବିରୁଦ୍ଧରେ ନା ଆପଣଙ୍କର ଗଡ଼ଜାତ ଶାସନ ବିରୁଦ୍ଧରେ। ଏବଂ 1928 ମସିହାରେ ନୀଳଗିରିରେ ପ୍ରଜା ଆନ୍ଦୋଳନ ହେଇଥିଲା। ତ ଆପଣଙ୍କର 1922 ମସିହାରେ ଢେଙ୍କାନାଳରେ ଆନ୍ଦୋଳନ ଚାଲିଥିଲା, 1928 ମସିହାରେ ନୀଳଗିରିରେ ପ୍ରଜା ଆନ୍ଦୋଳନ ହେଲା, 1930 ମସିହାରେ ବୌଦ୍ଧରେ ଏବଂ 2 ବର୍ଷ ପରେ ଆପଣଙ୍କର ତାଳଚେରରେ ପ୍ରଜା ଆନ୍ଦୋଳନ, ଅର୍ଥାତ୍ 1932 ମସିହାରେ ତାଳଚେରରେ ପ୍ରଜା ଆନ୍ଦୋଳନ ଘଟିଲା। ଏବଂ 1931 ମସିହା ଜୁନ୍ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କାହାମାନଙ୍କ ଦ୍ୱାରା, କାହା ଦ୍ୱାରା? ଭୁବନାନନ୍ଦ, ଦେଖନ୍ତୁ ଏଠି ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା। ଏଠି ମନେ ରଖନ୍ତୁ, ପ୍ରଥମେ କାହା ସଭାପତିତ୍ୱରେ ଏବଂ କେଉଁଠି ଏବଂ କେବେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଚାଲିଥିଲା? ମନେ ରଖିବା, 1931 ମସିହା ଜୁନ୍ ମାସ 20 ତାରିଖରେ। ମନେ ରଖନ୍ତୁ ପିଲେ, 1931 ମସିହା ଜୁନ୍ ମାସ 20 ତାରିଖରେ କଟକଠାରେ ଆପଣଙ୍କର ଓଡ଼ିଶା ଗଡ଼ଜାତ, ଦେଖନ୍ତୁ, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଘଟିଥିଲା, ସଂଗଠିତ ହୋଇଥିଲା। କାହାର ସଭାପତିତ୍ୱରେ, କିଏ ସଭାପତି ଆସନ ଗ୍ରହଣ କରିଥିଲେ? ଭୁବନାନନ୍ଦ ଦାସ। ଓକେ, ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଆପଣଙ୍କର ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ। କେବେ ମଧ୍ୟ ମନେ ରଖି ଦିଅନ୍ତୁ। ନେକ୍ସଟ ଦେଖନ୍ତୁ ପିଲେ, ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ମଧ୍ୟ ଆପଣଙ୍କର କଟକଠାରେ ଅନୁଷ୍ଠିତ ହୋଇଥିଲା। ତାହା କେବେ ସଂଗଠିତ ହୋଇଥିଲା, କେବେ ଆପଣଙ୍କର ତାହା ସମ୍ପାଦିତ ହୋଇଥିଲା? 1937 ମସିହା ଜୁନ୍ ମାସ 23 ତାରିଖ। ମନେ ରଖନ୍ତୁ ପିଲେ, ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ବୁଝେଇ ଦେଉଛି, ମାଇଣ୍ଡ ଭିତରେ ସେଟଲ୍ କରି ନିଅନ୍ତୁ। ଆପଣଙ୍କର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା କାହା ସଭାପତିତ୍ୱରେ? ଭୁବନାନନ୍ଦ ଦାସ, ଯାହାକି ଘଟିଥିଲା କେବେ? 1931 ମସିହା ଜୁନ୍ ମାସ 20 ତାରିଖରେ। ଏବେ ମନେ ରଖିବା, 1937 ମସିହା ଜୁନ୍ 23 ତାରିଖରେ ଆପଣଙ୍କର ଅନୁଷ୍ଠିତ ହେଲା କଟକଠାରେ, ସେହିଠାରେ ସେହି ପୂର୍ବ ସ୍ଥାନରେ କଟକଠାରେ ଦ୍ୱିତୀୟ ଅଧିବେଶନ। ଏହି ଅଧିବେଶନରେ ସଭାପତି ରହିଥିଲେ ପିଲେ ପଟ୍ଟାଭି ସୀତାରାମାୟା। ମନେ ରଖନ୍ତୁ ଭଲ ଭାବରେ, ପଟ୍ଟାଭି ସୀତାରାମାୟା, ଏବଂ ଆବାହକ ରହିଥିଲେ ସାରଙ୍ଗଧର ଦାସ। ଓକେ, ଏବେ ଦେଖିବା ନେକ୍ସଟ ଆପଣଙ୍କର କ'ଣ ରହୁଛି। ବହୁତ ଗୁଡ଼ିଏ କଥା ଆପଣ ଜାଣିଥିବେ, କାରଣ ଆମେ ଇତିହାସ ପଢ଼ୁଛେ। ଇତିହାସରେ ମନେ ରଖିବାର ବହୁତ ଅଧିକ ରହିଥାଏ ମସିହା ଏବଂ ସ୍ଥାନ ଗୁଡ଼ିକ। ଠିକ୍ ଅଛି, ଆଉ କିଛି ନାମ ଗୁଡ଼ିକ। 1937 ମସିହାରେ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କଲା। ପ୍ରଶ୍ନ ବୁଝିପାରିଲେ ତ? ଏଠି ପିଲେ ଆପଣମାନଙ୍କୁ ବୁଝାଯାଇଛି ଯେ ଜାତୀୟ କଂଗ୍ରେସର ସମର୍ଥନ ଲାଭ କଲା ଏହି ଆନ୍ଦୋଳନ, ଅର୍ଥାତ୍ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ କେବେ? ଆମେ କହିପାରିବା ଜାତୀୟ କଂଗ୍ରେସ ନୁହେଁ, ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କରିଥିଲା ପ୍ରଜାମାନଙ୍କର ଆନ୍ଦୋଳନ କେବେ ବା ଆନ୍ଦୋଳନାତ୍ମକ କାର୍ଯ୍ୟ କେବେ ଏହା ସମର୍ଥନ ଲାଭ କଲା? 1937 ମସିହାରେ। ଓକେ, ପ୍ରଜାମାନେ କେଉଁ ପ୍ରଜା? ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନ। ଏବେ ଦେଖିବା ନେକ୍ସଟରେ ଆପଣଙ୍କର ସାରଙ୍ଗଧର ଦାସଙ୍କ ସମ୍ପର୍କରେ କ'ଣ ଲେଖାଯାଇଛି। 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା।
ଆଉ ଏଇଟା ନୀଳଗିରି ଯେଉଁ କୁହାଯାଉଛି ନା ପିଲାମାନେ, ଯଦି ନୀଳଗିରି ଅଞ୍ଚଳର କୌଣସି ଛାତ୍ରଛାତ୍ରୀ ଆମର ପାଠକୁ ଦେଖୁଛନ୍ତି କିମ୍ବା ଆମର ଭିଉଅର୍ସ ମାନେ ରହିଛନ୍ତି, ଦେଖୁଛନ୍ତି ଆମର ପାଠକୁ, ପିଲେ ମୋତେ କହିବେ କିମ୍ବା ଲୋକମାନେ ମୋତେ କହିବେ ଯେ ଆପଣଙ୍କର ନୀଳଗିରି କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି। ଠିକ୍ ଅଛି, ମୁଁ ତ ଜାଣିଛି, ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି କମେଣ୍ଟ ବକ୍ସରେ ଯଦି ପଚାରିବେ। ଆଉ ଆପଣମାନଙ୍କୁ କେତେ ଜଣା ଅଛି ନୀଳଗିରି କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଜିଲ୍ଲାରେ ଯାଉଛି? ବହୁତ ମହାନ ରହିଥିଲା ପୂର୍ବରୁ, ଆଉ ଅଧିକ ଶାସିତ ମଧ୍ୟ, ଅଧିକ ଦୁଃଖ ମଧ୍ୟ ଯନ୍ତ୍ରଣାରେ ଲୋକମାନେ ରହୁଥିଲେ। ଏବେ ତ ବହୁତ ଗୁଡ଼ିଏ ଭଲରେ ଆମେ ବଞ୍ଚିପାରୁଛେ ପିଲେ, କିନ୍ତୁ ବ୍ରିଟିଶ ଶାସନ ଯେତେବେଳେ ଚାଲିଥିଲା ନା ଓଡ଼ିଶା ମାଟିରେ କିମ୍ବା ଆମ ଦେଶରେ, ବହୁତ ଗୁଡ଼ିଏ ଅତ୍ୟାଚାର ସମ୍ମୁଖୀନ ଆମେମାନେ ହେଉଥିଲେ। ଛାଡ଼ ସେ କଥା, ଏବେ ଆଲୋଚନା କରିବା। 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ପ୍ରଶ୍ନ ଆସିପାରେ, କାହା ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ସାରଙ୍ଗଧର ଦାସଙ୍କ ନେତୃତ୍ୱରେ। କେବେ ମଧ୍ୟ ମନେ ରଖିଦେବେ, 1938 ମସିହାରେ। ତାପରେ ସେଇ 1938 ମସିହାରେ ଆଉ କିଛି ଘଟଣା ଘଟିଥିଲା, ତାକୁ ମଧ୍ୟ ମନେ ରଖିବା। 1938ରେ ଢେଙ୍କାନାଳରେ, 1939 ମସିହାରେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ମନେ ରଖିବେ ବହୁତ ଭଲ ଭାବରେ ପିଲେ, 1938ରେ ଢେଙ୍କାନାଳରେ, 1939ରେ ତାଳଚେରରେ ଆପଣଙ୍କର ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ବା ଷ୍ଟାର୍ଟିଂ ହେଲା। ପରେ ଏହି ଆନ୍ଦୋଳନ, ଏହି ପ୍ରଜା ଆନ୍ଦୋଳନ ଗାଙ୍ଗପୁର, ରଣପୁର, ନେକ୍ସଟ ଦେଖନ୍ତୁ, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା ଏବଂ କଳାହାଣ୍ଡିକୁ ସମ୍ପ୍ରସାରିତ ହୋଇଥିଲା। ତାପରେ ମନେ ରଖନ୍ତୁ ପିଲେ, ନୀଳଗିରି, ଢେଙ୍କାନାଳ, ତାଳଚେର ଏବଂ ରଣପୁରରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା ଏବଂ ବିସ୍ତୃତ ଏରିଆରେ ଅଧିକ ମାତ୍ରାରେ ଲୋକମାନେ ଏଥିରେ ନିୟୋଜିତ ହୋଇଥିଲେ, ଲୋକମାନେ ଏଥିରେ ଆନ୍ଦୋଳନରେ ଭାଗ ନେଇଥିଲେ। କେଉଁ ଅଞ୍ଚଳରେ ମନେ ରଖନ୍ତୁ, ନୀଳଗିରି, ଢେଙ୍କାନାଳ, ତାଳଚେର, ରଣପୁର। ଏଇଠାରେ ପ୍ରଜାମାନଙ୍କର ବିରାଟ ବିରାଟ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା, ଯେତେବେଳେ କି ସେମାନେ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲେ। ଏବେ ପ୍ରଶ୍ନ ଆସିଛି ଆପଣଙ୍କର, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଏହା କୁହାଯାଇପାରେ, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଥିଲା? ଯାହାକି ଆମେ ଜାଣିଛେ ପୂର୍ବରୁ ବେଠି, ବେଗାରୀ, ମାଗଣ ଏସବୁ ବ୍ୟବସ୍ଥା ରହିଥିଲା, ଯାହାକି କୁଶାସନ ବ୍ୟବସ୍ଥାର ଗୋଟେ ଗୋଟେ ପନ୍ଥା ଏବଂ ଗୋଟେ ପ୍ରଥା ରହିଥିଲା। ସେସବୁକୁ ଉଚ୍ଛେଦ କରିବା ପାଇଁ ବା ବନ୍ଦ କରିବା ପାଇଁ ପ୍ରଥମ ଚେଷ୍ଟା ରହିଥିବ। ଦେଖନ୍ତୁ କ'ଣ ଲେଖାଯାଇଛି, ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା, ତାକୁ ପୁରା ଷ୍ଟପ୍ କରିଦେବା ଭାରତ ଓଡ଼ିଶା ମାଟି ପାଇଁ। ତାପରେ ଦେଖନ୍ତୁ, ଦ୍ୱିତୀୟ ତାଙ୍କର ଦାବି ରହିଥିଲା ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର। ଅଭିବ୍ୟକ୍ତି ପିଲେ କ'ଣ? ବ୍ୟକ୍ତ କରିବାର, କଥାକୁ ବ୍ୟକ୍ତ କରିବାର ଗୋଟେ ରାଇଟ୍ସ ଦେବା, ଅଧିକାର ଦେବା। ଯେମିତି ଆମେ କହିବାର ଗୋଟେ କହିପାରୁଛେ ଏବଂ ସ୍ୱାଧୀନତାର ସହ କହିପାରୁଛେ, ଆମକୁ କୌଣସି ଲୋକମାନଙ୍କର ପ୍ରେସର ରହୁନି, କୌଣସି ଶାସକମାନଙ୍କର ପ୍ରେସର ରହୁନି। ସେତେବେଳେ ସେ ବ୍ୟବସ୍ଥା ନଥିଲା। ଆମେ ଯାହା ଚାହୁଁଥିଲେ ତାହା କହିବାକୁ ଆମକୁ ଚାନ୍ସ ଦିଆଯାଉନଥିଲା, ସୁଯୋଗ ଦିଆଯାଉନଥିଲା। ସେଥିପାଇଁ ଅଧିକାର ପ୍ରଦାନ କରାଯାଉ ବୋଲି, ଅର୍ଥାତ୍ ଅଭିବ୍ୟକ୍ତିର ଅଧିକାର ଆମମାନଙ୍କୁ ବା ପ୍ରଜାମାନଙ୍କୁ ବା ଗଡ଼ଜାତ ରାଜ୍ୟମାନଙ୍କୁ ବା ଦେଶୀୟ ରାଜ୍ୟମାନଙ୍କୁ ପ୍ରଦାନ କରାଯାଉ ବୋଲି ବ୍ୟବସ୍ଥା ରଖିବା ପାଇଁ ସେମାନେ ଦାବି ଜଣାଇଥିଲେ। ଏବଂ ଗଣମାଧ୍ୟମର ସ୍ୱାଧୀନତା ଅଧିକାର। ସେତେବେଳେ ତ ଗଣମାଧ୍ୟମ ମାନେ ଆଣ୍ଡ୍ରଏଡ଼୍ ସେଟ୍ ନଥିଲା, ଲ୍ୟାପଟପ୍ ନଥିଲା, ସେମାନେ କ'ଣ କରୁଥିଲେ? କୁହାଯାଇପାରେ ଖବରକାଗଜ। ଖବରକାଗଜ ମାଧ୍ୟମରେ, ଅର୍ଥାତ୍ ଗଣମାଧ୍ୟମର ସ୍ୱାଧୀନତା ବା ତାଙ୍କୁ ଫ୍ରିଡ଼ମ୍ ମିଳୁ, ସେମାନେ ଯାହା ଚାହୁଁଛନ୍ତି ଛାପିବା ପାଇଁ ତାକୁ ସେମାନେ ପ୍ରିଣ୍ଟ କରିପାରିବେ କିମ୍ବା ଖବରକାଗଜରେ ତାହା ସ୍ଥାନିତ କରିପାରିବେ। ତେଣୁ ଗଣମାଧ୍ୟମର ସ୍ୱାଧୀନତାର ଅଧିକାର ଦାବି ତାଙ୍କର ଥିଲା। ସଂଘ ଯେଉଁଟା କହନ୍ତି, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା ସେମାନଙ୍କର ମୁଖ୍ୟ ଦାବି ବା ଦ୍ୱିତୀୟ ଦାବି ରହିଥିଲା। ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ପ୍ରଦାନ କରିବା, ଗଣମାଧ୍ୟମର ସ୍ୱାଧୀନତା ଅଧିକାର ପ୍ରଦାନ କରିବା, ସଂଘ ଗଠନ କରିବାର ଅଧିକାର ପ୍ରଭୃତି, ଏସବୁ ହେଉଛି ପିଲେ ମୌଳିକ ନାଗରିକ ଅଧିକାର। ନାଗରିକମାନଙ୍କୁ ଏସବୁ ନିହାତି ମିଳିବା ଦରକାର। ଏବେ ତ ଆମକୁ ସବୁ ମିଳିଛି, ସବୁ facility, everything we can get, ଆମେ ସବୁ ପାଇପାରିଛେ, କିନ୍ତୁ ସେତେବେଳେ ସେସବୁ ବ୍ୟବସ୍ଥା ନଥିଲା। ଆମେ କହିପାରୁଛେ, ଅଭିବ୍ୟକ୍ତ କରିପାରୁଛେ, ଗଣମାଧ୍ୟମରେ ସୁବିଧା ନେଇପାରୁଛେ, ସଂଘ ଗଠନ କରିପାରୁଛେ, ସବୁ କିଛି ହେଇପାରୁଛି, କିନ୍ତୁ ସେତେବେଳେ ଏସବୁ ମୌଳିକ ନାଗରିକ ଅଧିକାର ପ୍ରଦାନ କରାଯାଇନଥିଲା। ତୃତୀୟ ତାଙ୍କର ଦାବି ରହିଥିଲା ପିଲେ ଚାଷ ଜମି କଥା। ଠିକ୍ ଅଛି ପିଲେ, ଦେଖନ୍ତୁ, ଚାଷ ଜମି ଉପରେ ରୟତ ଯେଉଁ ଲାଗୁଥିଲା, ରୟତ ବ୍ୟବସ୍ଥା, ରୟତ ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ସେତେବେଳେ ସ୍ପଷ୍ଟ ନିୟମ କିଛି ପ୍ରଚଳିତ ନଥିଲା। ରୟତ ଦେଉଛେ ଠିକ୍ ଅଛି, କିନ୍ତୁ ରୟତ ଯେଉଁ ବ୍ୟବସ୍ଥା ରହିଥିଲା ସେତେବେଳେ ସବୁବେଳେ ଚେଞ୍ଜିଂ ଆସୁଥିଲା, ପରିବର୍ତ୍ତନ ଆସୁଥିଲା। ବେଳେବେଳେ ଅଧିକ ରୟତ ବ୍ୟବହାର କରାଯାଉଥିଲା, ଲୋକମାନଙ୍କ ଠାରୁ ଅଧିକ ଟ୍ୟାକ୍ସ ବା ଟଙ୍କା ମଗାଯାଉଥିଲା, ବେଳେବେଳେ କମ୍ ହିଁ ଟଙ୍କା ମଗାଯାଉଥିଲା। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିୟମ ପ୍ରଚଳିତ କରିବା ପାଇଁ ବ୍ୟବସ୍ଥା ରଖିବାକୁ ସରକାରକୁ ଅନୁରୋଧ କଲେ।
ତା ସହିତ ତାଙ୍କର ଡିମାଣ୍ଡ ରହିଥିଲା ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ କିଭଳି ହୋଇପାରିବ ଏବଂ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ବା ବ୍ୟବହାର କରିବାର ସୁବିଧା ସୁଯୋଗ ପ୍ରଦାନ କରିବା। ତେଣୁ ଆମ ଜାଗା ସେମାନେ ଅଧିକାର କରିଥିଲେ, ସେମାନେ ଅଧିକୃତ କରିନଥିଲେ, ଆମକୁ ଶାସନ ଗାଦିର ତଳେ ହିଁ ରହିକି ଆମକୁ ଶାସନ ସେମାନେ କରୁଥିଲେ ଏବଂ ବହୁତ ଦୁଃଖ ଦେଉଥିଲେ ପିଲାମାନେ। ତେଣୁ ସେତେବେଳେ ଯେଉଁ ବ୍ୟବସ୍ଥା ରହିଥିଲା, ଜଙ୍ଗଲଜାତ ଦ୍ରବ୍ୟର ବିନିଯୋଗ କରିବା ପାଇଁ ବ୍ୟବସ୍ଥା ରଖାଯାଉନଥିଲା। ସେମାନେ କହିଲେ ଯେ ଆମକୁ ସୁବିନିଯୋଗ କରିବା ପାଇଁ ସୁଯୋଗ ପ୍ରଦାନ କରାଯାଉ ଏବଂ ଆଦିବାସୀ ଜନଜାତିମାନଙ୍କୁ ଯେଉଁ ଜଙ୍ଗଲର ବିଭିନ୍ନ ପ୍ରକାର ଦ୍ରବ୍ୟ ମିଳୁଛି, ତାକୁ ଉପଯୋଗ କରିବା ପାଇଁ ଅଧିକାର ବା ରାଇଟ୍ସ ପ୍ରଦାନ କରାଯାଉ। ପଞ୍ଚମରେ ତାଙ୍କର ଅଧିକାର ରହିଥିଲା, ତାଙ୍କର ଦାବି ରହିଥିଲା ପିଲାମାନେ, ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ଏକଚାଟିଆ ବାଣିଜ୍ୟ କାରବାରର ଅର୍ଥ ହେଉଛି ଜଣେ ହିଁ ବା କିଛି କିଛି ନିର୍ଦ୍ଦିଷ୍ଟ ସଂସ୍ଥା ହିଁ ବାଣିଜ୍ୟ କରିବାର ସୁବିଧା ସୁଯୋଗ ପ୍ରଦାନ କରୁଥିଲା ଇଂରେଜ ସରକାର। କିନ୍ତୁ ସମସ୍ତେ ବାଣିଜ୍ୟ କରିବାର, ବିଜନେସ୍ କରିବାର, ଟ୍ରେଡ଼୍ କରିବାର ବ୍ୟବସ୍ଥା ରହିବା ଆବଶ୍ୟକ। ତ ଏହା ଆମର ଯେଉଁ ସ୍ୱାଧୀନତାକୁ ଅଧିକ ମାତ୍ରାରେ କ୍ଷୁଣ୍ଣ କରିଯାଉଥିଲା କୁହାଯାଇପାରେ। ତ ଏଭଳି ଯେଉଁ ବ୍ୟବସ୍ଥା ରହିଥିଲା, ତାକୁ ବନ୍ଦ କରିବା ପାଇଁ ସେମାନେ ଦାବି ଜଣାଇଲେ। ସରକାର ବିରୁଦ୍ଧରେ ଲଢ଼ିବାକୁ ସେମାନେ ଅଣ୍ଟା ଭିଡ଼ିଲେ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କଲେ। ତାପରେ ପିଲେ ଦେଖ, ଯେଉଁ ଏଇଠୁ ରହିଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଏକ୍ସପ୍ଲାନେସନ୍ ଭିଡ଼ିଓ ଆଣିବି। ଏକ୍ସପ୍ଲାନେସନ୍ ଭିଡ଼ିଓ କଣ୍ଟିନ୍ୟୁ କରିବା ନା MCQ question ଆଣିବା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯଦ୍ୱାରା କି ମୁଁ ଜାଣିପାରିବି ଆପଣମାନଙ୍କୁ କେଉଁ ପ୍ରକାରର ପାଠପଢ଼ା ଦରକାର ହେଉଛି। I think ଏଇସବୁ ବିଷୟବସ୍ତୁକୁ ଆଲୋଚନା କରିଥିଲେ ଆପଣଙ୍କର ଯେଉଁ MCQ କରିବା, ଲଙ୍ଗ କ୍ୱେଶ୍ଚିନ୍ କରିବା, SA 2 ଆପଣଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଆସୁଛି, ସେଥିପାଇଁ ବେନିଫିଟ୍ ହେଇପାରିବ। ସେଥିପାଇଁ ମୁଁ ଏଭଳି ଭାବରେ ହିଁ ଆପଣମାନଙ୍କୁ ଏକ୍ସପ୍ଲାନେସନ୍ ଭିଡ଼ିଓ ମାଧ୍ୟମରେ ହିଁ ପ୍ରେଜେଣ୍ଟ କରୁଛି, ଯଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବି ପାଠ ଦେଖିବେ, ସେମାନଙ୍କର ସାନ ଭାଇ ଭଉଣୀମାନେ ଆପଣଙ୍କର ଯେଉଁ ପାଠ ପଢ଼ିବେ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ମାତ୍ରାରେ ବେନିଫିଟ୍ ପାଇପାରିବେ। ଓକେ, ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି, ଏକ୍ସପ୍ଲାନେସନ୍ ଭିଡ଼ିଓଟି ବହୁତ ସୁନ୍ଦର ଭାବରେ ମୁଁ ବୁଝେଇ ପାରିଛି। ଆପଣଙ୍କର ଯାହା ବି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ମୋତେ ପ୍ରଦାନ କରିପାରିବେ ଆପଣଙ୍କର ଡାଉଟ୍ଟି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।